Good morning. Welcome to SK Education Track. Odia ଭାଷାକୁ ନେଇ ଇଂରାଜୀ ଭାଷାରେ ନିପୁଣତା ହେବାର ସମସ୍ତ ପ୍ରୋସେସକୁ ଆମେ ଗୋଟିଏ ପରେ ଗୋଟିଏ ଆପଣମାନଙ୍କ ପାଇଁ ଲଞ୍ଚ କରୁଛୁ। ଉଦ୍ଦେଶ୍ୟ ରହିଛି, ଓଡ଼ିଆ ଭାଷାରେ ଯେପରି ଆପଣ ନିପୁଣତା ଅର୍ଜନ କରିଛନ୍ତି, ସେହି ସମାନ ଢଙ୍ଗରେ ଇଂରାଜୀ ଭାଷାରେ ମଧ୍ୟ ଆପଣଙ୍କର ପ୍ରଭାବ ରହିବା ଆବଶ୍ୟକତା ରହିଛି। ଏହାକୁ ଆଖି ଆଗରେ ରଖି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ଇଂଲିଶର ଯେଉଁ ପ୍ରଭାବକୁ ଆମେ ପକାଇବା ପାଇଁ ଚେଷ୍ଟା କରୁଛୁ ବିଭିନ୍ନ ମାଧ୍ୟମରେ। ଆଜି ଆମେ ଆଲୋଚନା କରିବା, ଶବ୍ଦ ଭଣ୍ଡାର କମିଗଲେ ଆମେ ଭାଷାକୁ ଆଗକୁ ନେଇପାରିବା ନାହିଁ। ଏହି ଉକ୍ତି ଆଧାରରେ ଆଜି ଆମେ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଆପଣ ଭିଡ଼ିଓକୁ ବାରମ୍ବାର ଦେଖିବେ, ଏହା ରିକ୍ୱେଷ୍ଟ ରହୁଛି, କାରଣ ଏହା ଏକ ଲିଙ୍ଗୁଇଷ୍ଟିକ୍ ରିଲେଟେଡ୍ ଟପିକ୍ ଆଜି ଆମେ ପ୍ରେଜେଣ୍ଟ କରୁଛୁ। ଅତି ସୂକ୍ଷ୍ମରୁ ଅତି ସୂକ୍ଷ୍ମତାର ସହିତ ଆମେ ଏହାକୁ ଆପଣମାନଙ୍କ ପାଇଁ ମନିଟରିଂ କରୁଛୁ ଏବଂ ପ୍ରେଜେଣ୍ଟେସନ୍ କରୁଛୁ। ଦେଖିବେ, ଇଂରାଜୀ ଭାଷା ଯେତେବେଳେ ଆପଣଙ୍କର ମନ୍ଥର ହେଉଛି, କାରଣ ଗୁଡ଼ିକ କ'ଣ ଆପଣ ବି ଅନୁଭବ କରିପାରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ different and demand concept and ଆସ୍ପେକ୍ଟକୁ ଆମେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ। ଉଦ୍ଦେଶ୍ୟ ରହିଛି, ଓଡ଼ିଆ ଭାଇ ଭଉଣୀମାନେ ଇଂରାଜୀ ଭାଷାରେ 100ରୁ 100% କିପରି କମ୍ପିଟେନ୍ସ ଆଣିପାରିବେ, ତାହାକୁ ନେଇ ଏହି ଭିଡ଼ିଓ ଆଜି ଆମେ ଆପଣମାନଙ୍କୁ ଉତ୍ତୋଳନ କରୁଛୁ। ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି। ଆମେ ଶିକ୍ଷାଦାନ କରିବା ପୂର୍ବରୁ ଆପଣ ଅନୁଭବ କରିପାରୁଥିବେ, ବହୁତ ସୁନ୍ଦର ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ କରିଛୁ। ଆପଣମାନେ ଭୋକାବୁଲାରୀ ଡେଭଲପମେଣ୍ଟ ସମ୍ପର୍କିତ ଅନେକ ଭିଡ଼ିଓ ୟା ପୂର୍ବରୁ ଦେଖିଛନ୍ତି, ଏହାକୁ ଆମେ ଅନୁଭବ କରିପାରୁଛୁ। କିନ୍ତୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ରହିଛି ନେସନ୍, ତାକୁ ଆଜି ଆମେ ଆପଣମାନଙ୍କ ପାଖରେ ପ୍ରମୋସନ୍ କରାହେଉଛୁ। ପ୍ରଥମେ ଆମେ ଦେଖିବା MENT। ଏଇ MENTର ଭୂମିକା ଶବ୍ଦ ଭଣ୍ଡାରକୁ ବୃଦ୍ଧି କରିବା ପାଇଁ ଏବଂ ଇଂରାଜୀ ଭାଷାକୁ ଟ୍ରାନ୍ସଲେଟ୍ କରିବା ପାଇଁ, ଇଂରାଜୀ ଭାଷାକୁ ବୁଝିବା ପାଇଁ, ଇଂରାଜୀ ଲାଙ୍ଗୁଏଜକୁ ବୁଝିବା ପାଇଁ ଏହାର ଭୂମିକା କ'ଣ ରହିଛି, ଏ ବିଷୟରେ ଆଲୋଚନା କରିବା। ଆମେ କିଛି ୱାର୍ଡ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରିଛୁ ବୋର୍ଡ଼ରେ: development, improvement, management, engagement, encouragement. ଆମେ କିଛି ନମୁନା ଉଦାହରଣ ଛଳରେ ଆମେ ଆପଣମାନଙ୍କ ପାଇଁ କିଛି ରଖିଛୁ। ଏପରି ହଜାର ହଜାର ୱାର୍ଡ ଆପଣ ତିଆରି କରିପାରିବେ, ହଜାର ହଜାର ୱାର୍ଡ ବି ଆପଣ ଅନୁଭବ କରିପାରିବେ ଯେତେବେଳେ ଆପଣ କୌଣସି ଟେକ୍ସଟ ରିଡ଼ିଂ କରୁଛନ୍ତି। ଆମେ ଦେଖିବା ବର୍ତ୍ତମାନ ଯେ ଗୋଟିଏ ୱାର୍ଡରେ MENT ଯଦି ୟୁଜ୍ ହେଇଛି, ତାର ଆକ୍ଚୁଆଲ ୟୁଜ୍ ଗୁଡ଼ିକ କ'ଣ ରହିଛି, ଆମେ ତାକୁ ଓଡ଼ିଆ ଭାଷାରେ କେମିତି ଏକ୍ସପ୍ରେସ୍ କରିବା, ଓଡ଼ିଆ ଭାଷାରେ ଆମେ ତାକୁ କେମିତି ବ୍ୟବହାର କରିବା, ସେ ବିଷୟରେ ଆଲୋଚନା କରିବା। ତେଣୁ development, improvement, management, encouragement, engagement, ପ୍ରତି ୱାର୍ଡର ଶେଷରେ ଏମିଏଣ୍ଟ ରହିଛି। ତାହେଲେ ଯଦି ଆମେ ଏମିଏଣ୍ଟକୁ ଏଥିରୁ ମାଇନସ୍ କରିଦେବା, କ୍ଲିୟର, ତାହେଲେ ଆମେ କ'ଣ ପାଇବା? କ୍ଲିୟର? ଯଦି ଆମେ ଡେଭଲପମେଣ୍ଟରୁ ଏମିଏଣ୍ଟକୁ ମାଇନସ୍ କରିଦେବା, ଡେଭଲପ ବିକାଶ କରିବା। ଇମ୍ପ୍ରୁଭମେଣ୍ଟ ଯଦି ଆମେ ମେଣ୍ଟକୁ ମାଇନସ୍ କରିବା, ଇମ୍ପ୍ରୁଭ ବିକାଶ କରିବା। ମ୍ୟାନେଜମେଣ୍ଟ, ମ୍ୟାନେଜ ପରିଚାଳନା କରିବା, ମେଣ୍ଟକୁ ଆମେ ମାଇନସ୍ କଲେ। ଏନକରେଜମେଣ୍ଟ, ଏନକରେଜମେଣ୍ଟ ଉତ୍ସାହିତ ପ୍ରଦାନ କରିବା, ଉତ୍ସାହିତ ଦେବା, ଉତ୍ସାହିତ କରିବା। ଏନଗେଜମେଣ୍ଟ ଗୋଟିଏ କାମରେ ସାମିଲ ରହିବା, MENTକୁ ମାଇନସ୍ କଲେ। ତାର ଅର୍ଥ ଆମେ କନଫର୍ମ ଜାଣିଲେ, ଏଇ ସବୁ ଶବ୍ଦ ଗୁଡ଼ିକ ର ବ୍ୟବହାର ବିଷୟରେ ଆମେ ଯେତେବେଳେ ଅନୁମାନ କରିବା, ଏଇ ଶବ୍ଦର ବିକଶିତ କେତେବେଳେ ହେଇଛି, MENT ଏଇ ଯେଉଁ ରହିଛି ପ୍ରକ୍ରିୟା, ଏହାକୁ ଏଥିରେ ୟୁଜ୍ କରାଯାଇଛି। ତାହେଲେ ପ୍ରଶ୍ନ ଆସିବ, MENT କ'ଣ? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନଙ୍କ ମନରେ ଆସିବ। MENT ହେଉଛି ଏକ ଏଫିକ୍ସ, ଯାହାକୁ ଆମେ ଏହି ୱାର୍ଡ ଗୁଡ଼ିକରେ ସଫିକ୍ସ ବୋଲି ୟୁଜ୍ କରିଛୁ। ଅର୍ଥାତ୍ MENT ଏକ ସଫିକ୍ସ। ଏହି ସଫିକ୍ସ ବ୍ୟବହାର ହେବା ଦ୍ୱାରା କେଉଁ ପରିବର୍ତ୍ତନ ଘଟିଛି, ସେ ବିଷୟରେ ଆମେ ଅନୁମାନ କରିବା। ଯେତେବେଳେ ଆମେ ଡେଭଲପ କଥା ଚିନ୍ତା କରିବା, ବିକାଶ କରିବା, MENT ଲାଗିଗଲେ ବିକାଶ, ଅର୍ଥାତ୍ କରିବା ୱାର୍ଡକୁ ଆମେ ମାଇନସ୍ କରିବାକୁ ପଡୁଛି। ଏହା ହେଉଛି ପ୍ରୋସେସ୍। ତାହେଲେ ଆମେ ବର୍ତ୍ତମାନ ଦେଖିବା MENTର ବାସ୍ତବିକ ଲିଙ୍ଗୁଇଷ୍ଟିକ୍ ଟର୍ମ କ'ଣ ରହିଛି, ଆମେ ଜାଣିବାକୁ ପଡ଼ିବ। MENT ମିନ୍ସ ରେଜଲ୍ଟ ବା ଫଳାଫଳ, MENT means action. Clear?
ଅର୍ଥାତ୍ MENT ଯେଉଁ ୱାର୍ଡ ଲାଗିଛି, ସେଇ ୱାର୍ଡ ସହିତ ରେଜଲ୍ଟ ଏବଂ ଆକ୍ସନର ଲିଙ୍କ ରହିଛି। ବହୁତ ସୁନ୍ଦର ବିଷୟ। ଥରେ ଆପଣ ଭିଡ଼ିଓ ଦେଖିଲେ ବୁଝିପାରିବେନି। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଜି ଆଲୋଚନା କରୁଛୁ। ଆପଣ ବାରମ୍ବାର ବାରମ୍ବାର ଭିଡ଼ିଓକୁ ଦେଖିବେ, ବହୁତ ଥର ଦେଖିବା ପରେ ବୁଝିପାରିବେ। ଅର୍ଥାତ୍ ଆମେ ଆଲୋଚନା କରିବା ବର୍ତ୍ତମାନ ଯେ ଚଳେଇ ନେବା କାମ, ମ୍ୟାନେଜମେଣ୍ଟ ୱାର୍କ, ଯାହା ଆମେ ଓଡ଼ିଆ ଏବଂ ଇଂଲିଶକୁ ଆଲୋଚନା କରୁଛୁ। ନିୟନ୍ତ୍ରଣ କରିବା କଥା, ମ୍ୟାନେଜମେଣ୍ଟ ଟକ୍। ନିୟନ୍ତ୍ରଣ ପ୍ରକ୍ରିୟା, ମ୍ୟାନେଜମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ଏହି ତିନୋଟି ପ୍ରକ୍ରିୟା ବିଷୟରେ ଯେତେବେଳେ ଆମେ ଚଳେଇ ନେବା କାମ କହୁଛୁ, ମ୍ୟାନେଜମେଣ୍ଟ ୱାର୍କ ଆମେ କହୁଛୁ। ଅର୍ଥାତ୍ କାମ ପାଇଁ ସ୍ପେଶାଲ ୱାର୍ଡ ଆମେ ରଖୁଛୁ, ଚଳେଇ ନେବା ପାଇଁ ମ୍ୟାନେଜମେଣ୍ଟ। କିନ୍ତୁ ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରିବା, ଓଡ଼ିଆ ବାକ୍ୟରେ ବ୍ୟବହାର କରିବା, କହିବା, ସେହି ସମୟରେ ଆମେ ଏହି ୱାର୍କ ଏବଂ ଟକ୍, ପ୍ରୋସେସ୍ ଏପରି ୱାର୍ଡକୁ ୟୁଜ୍ କରିବା ନାହିଁ ଯେତେବେଳେ ଆମେ ଲାଙ୍ଗୁଏଜ ୟୁଜ୍ କରୁଛୁ। ଅର୍ଥାତ୍ ଚଳେଇ ନେବା କାମ ମ୍ୟାନେଜମେଣ୍ଟ, ନିୟନ୍ତ୍ରଣ କରିବା କଥା ମ୍ୟାନେଜମେଣ୍ଟ, ନିୟନ୍ତ୍ରଣ ପ୍ରକ୍ରିୟା ମ୍ୟାନେଜମେଣ୍ଟ। ଅର୍ଥାତ୍ ଆମେ ଏହି ଯେଉଁ ୱାର୍ଡ ଗୁଡ଼ିକୁ ସର୍କଲ କରାହେଉଛୁ, ଏହି ୱାର୍ଡ ରହିବ, କିନ୍ତୁ ଇଂରାଜୀରେ ସେଇ ୱାର୍ଡ ରହିବ ନା। This is point. ଅର୍ଥାତ୍ ଚଳେଇ ନେବା କାମ ମ୍ୟାନେଜମେଣ୍ଟ। ଚଳେଇ ନେବା କାମର ବାସ୍ତବ ହେଉଛି ମ୍ୟାନେଜମେଣ୍ଟ ୱାର୍କ। ୱାର୍କକୁ ଆପଣଙ୍କୁ ମାଇନସ୍ କରିବାକୁ ପଡ଼ିବ, ୱାର୍ଡକୁ କାଟିବାକୁ ପଡ଼ିବ, ଯାହାକି ଇଂରାଜୀ ଭାଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ତେଣୁ ଚଳେଇ ନେବା କାମ ମ୍ୟାନେଜମେଣ୍ଟ, ନିୟନ୍ତ୍ରଣ କରିବା କଥା ମ୍ୟାନେଜମେଣ୍ଟ, ନିୟନ୍ତ୍ରଣ ପ୍ରକ୍ରିୟା ମ୍ୟାନେଜମେଣ୍ଟ, ନିୟନ୍ତ୍ରଣରେ ମ୍ୟାନେଜମେଣ୍ଟ। ଏପରି ୱାର୍ଡକୁ ଆପଣ ୟୁଜ୍ କରିପାରିବେ, ଯାହାକି ଏକ୍ସଟ୍ରା ୱାର୍ଡ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ନା। ତାହେଲେ ଇଂଲିଶ ବହୁତ ସହଜରେ ପ୍ରମାଣିତ ହେଉଛି। ଏକ୍ସେସ୍ ୱାର୍ଡ ୟୁଜ୍ କରିବାର ଅନାବଶ୍ୟକ। ଯେତେବେଳେ ଆମେ ତାକୁ ପ୍ରମାଣିତ କରିବା, ସେହି ସମୟରେ ଚଳେଇ ନେବା ମ୍ୟାନେଜ, କ୍ଲିୟର? ନିୟନ୍ତ୍ରଣ କରିବା ମ୍ୟାନେଜ। ଅର୍ଥାତ୍ ଆମେ ଏହି ଚଳେଇ ନେବା, ତାକୁ ମଧ୍ୟ ଆମ ମ୍ୟାନେଜମେଣ୍ଟ ଏବଂ ମ୍ୟାନେଜମେଣ୍ଟରେ ମଧ୍ୟ ରଖିପାରିବା। ଅର୍ଥାତ୍ ନିୟନ୍ତ୍ରଣ କରିବା କାମର ଇଂଲିଶ ୱାର୍ଡ ମ୍ୟାନେଜମେଣ୍ଟ, ଚଳେଇ ନେବା ବା ନିୟନ୍ତ୍ରଣ କରିବାର ମିନିଂ ମଧ୍ୟ ମ୍ୟାନେଜମେଣ୍ଟ। କିନ୍ତୁ ଆପ୍ଲିକେସନ କରିବା ସମୟ, ୟୁଜ୍ କରିବା ସମୟରେ ତା ବିଷୟରେ ଅନେକ ପ୍ରକ୍ରିୟା ରହିଛି। ସେ ବିଷୟରେ ଆମେ ଆଲୋଚନା କରିବା। କାରଣ ଚଳେଇ ନେବା ଏକ କ୍ରିୟାପଦ, ନିୟନ୍ତ୍ରଣ କରିବା ଏକ କ୍ରିୟାପଦ। କିନ୍ତୁ ଯେତେବେଳେ ଆପଣ ଏଇ ୱାର୍ଡ ସେଇ ସମୟରେ ୟୁଜ୍ କରିପାରିବେନି ଆପଣ ରାଇଟିଂରେ, କିନ୍ତୁ ମ୍ୟାନେଜମେଣ୍ଟ ୟୁଜ୍ କରିପାରିବେ। ଯଦି ଏହା ୟୁଜ୍ କଲେ, ତାହେଲେ ଗ୍ରାମାର ମିଷ୍ଟେକ୍ ଆସିବା 90% ଚାନ୍ସ ରହିଛି ବା 100% ଚାନ୍ସ ବି ରହିଛି। ତେଣୁ ଚଳେଇ ନେବା ମ୍ୟାନେଜମେଣ୍ଟ, ନିୟନ୍ତ୍ରଣ କରିବା ମ୍ୟାନେଜମେଣ୍ଟ। ବାସ୍ତବିକ ଚଳେଇ ନେବାର ଇଂଲିଶ ୱାର୍ଡ ହେଉଛି ମ୍ୟାନେଜ। ଅର୍ଥାତ୍ ମ୍ୟାନେଜ ଏବଂ ମ୍ୟାନେଜମେଣ୍ଟ ଭିତରେ ବହୁତ ତଫାତ ରହିଛି, କାରଣ ମ୍ୟାନେଜମେଣ୍ଟ ୱାର୍ଡଟି ମ୍ୟାନେଜରୁ ତିଆରି ହେଇଛି, ଅର୍ଥାତ୍ ଭର୍ବରୁ ନାଉନ୍ ତିଆରି ହେଇଛି। ଆମେ ଗ୍ରାମାରକୁ ଯିବା ନାହିଁ। ଗ୍ରାମାରକୁ ଯଦି ଆମେ ସର୍ବଦା ଇମ୍ପୋର୍ଟାନ୍ସ ଦେବା, ଇଂଲିଶ ଆମର ଡେଭଲପମେଣ୍ଟ ହେବ ନାହିଁ। ତେଣୁ ଆମେ ଦେଖିଲେ ଯେ ବାସ୍ତବିକ କ'ଣ ରହିଛି? ମ୍ୟାନେଜମେଣ୍ଟ, ଚଳେଇ ନେବା, ଚଳେଇ ନେବା କାମ, ବୋଥ ଆପଣ ୟୁଜ୍ କରିପାରିବେ। ଚଳେଇ ନେବା କାମ ୟୁଜ୍ କରିପାରିବେ, ଚଳେଇ ନେବା ବି ୟୁଜ୍ କରିପାରିବେ, ବୋଥ। ଦେଖନ୍ତୁ କେତେ ସହଜ ରହିଛି ପ୍ରକ୍ରିୟା। ଏହା ସହିତ ଆମେ ଯଦି ଏକ୍ଜାମ୍ପଲକୁ ଯିବା, ଆଉ ଟିକେ ଆପଣ କ୍ଲିୟର ହେଇପାରିବେ। ତାଙ୍କର ନିୟନ୍ତ୍ରଣ ପ୍ରକ୍ରିୟାରେ ଅଛି, ତାଙ୍କର ନିୟନ୍ତ୍ରଣ ପ୍ରକ୍ରିୟାରେ ଅଛି। He has management. ଏଗୁଡ଼ିକ ଚଳେଇ ନେବା କାମ କଥା ବା ଚଳେଇ ନେବାର କଥା। ଏଗୁଡ଼ିକ ଚଳେଇ ନେବାର କଥା, ଚଳେଇ ନେବା କଥା, ଚଳେଇ ନେବାର କଥା। ଦେଖନ୍ତୁ, ଓଡ଼ିଆରେ କ'ଣ ସବୁ ଟେର୍ମିନୋଲୋଜି ରହିଛି, ଓଡ଼ିଆରେ କ'ଣ ସବୁ ଲିଙ୍ଗୁଇଷ୍ଟିକ୍ ନେଚର ରହିଛି। ଏଗୁଡ଼ିକ ଚଳେଇ ନେବା କଥା, ଏଗୁଡ଼ିକ ଚଳେଇ ନେବାର କଥା। It is management. ଦେଖନ୍ତୁ, ଏତେ ସବୁ ୱାର୍ଡକୁ ଯଦି ଆମେ ସର୍ଟକଟ୍ ପ୍ରେଜେଣ୍ଟ କରିବା, କେତେ ଇଜି ରହୁଛି। ଏସବୁ ବିଷୟକୁ ଯଦି ଆମେ ଆଲୋଚନା କରିବା, ଇଂଲିଶ ଭୋକାବୁଲାରୀ ଡେଭଲପମେଣ୍ଟ ପାଇଁ ବହୁତ ସହଜ ପ୍ରକ୍ରିୟା ରହିଛି। ନିୟମିତ ଭାବରେ ଏସ୍କେ ଏଜୁକେସନ୍ ଟ୍ରାକ୍ ଦେଖନ୍ତୁ। ନୋ ଡାଉଟ୍, ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ କୋଚିଂ ପ୍ରୋସେସ୍ ଟିକିଏ ଆପଣମାନଙ୍କ ପାଇଁ ଫ୍ଲକ୍ଚୁଏସନ୍ ବା ଡାଉଟ୍ ଏବଂ ଟିକିଏ ଅନନୋନ୍ ଏବଂ ଟିକେ ନୂଆ କିଛି ଲାଗିପାରେ। ଯଦି ଆପଣ ବାରମ୍ବାର ଦେଖିବେ, ଚିନ୍ତନ କରିବେ, ଯେତେବେଳେ କୌଣସି ଟେକ୍ସଟ ପଢ଼ିବେ ବା କୌଣସି ଖବରକାଗଜ ପଢ଼ିବେ, ଟିଭି ଚ୍ୟାନେଲ୍ ଦେଖିବେ ବା ଆପଣ ପାଠ ପଢ଼ିବେ, ସେହି ସମୟରେ ଏହାର ବ୍ୟବହାର ଗୁଡ଼ିକ କେମିତି ରହିଛି, ସେ ବିଷୟରେ ଆପଣ ଅନୁଭବ କରିପାରିବେ। ତେଣୁ ବର୍ତ୍ତମାନ ଆମେ MENT ରିଲେଟେଡ୍, MENT ଏକ ସଫିକ୍ସ, ଏହାକୁ ବ୍ୟବହାର କରିବା ଦ୍ୱାରା ଆମର ଶବ୍ଦ ଭଣ୍ଡାର ବୃଦ୍ଧି ହେବା ସହିତ ଟ୍ରାନ୍ସଲେସନ୍ ପ୍ରକ୍ରିୟା କେତେ ସହଜ ହେଉଛି, ତାହା ହିଁ ଆଜି ଆମେ ଆପଣଙ୍କୁ ଗ୍ୟାରେଣ୍ଟି କରାଇଲୁ। ଅର୍ଥାତ୍ ତା ସହିତ ୱାର୍ଡରେ, ଓଡ଼ିଆ ୱାର୍ଡରେ, ଇଂଲିଶ ୱାର୍ଡରେ ଯେଉଁ ରହିଛି ଫରକ, ତା ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିଲୁ।
ଦ୍ୱିତୀୟରେ ଲିଙ୍ଗୁଇଷ୍ଟିକ୍ସ ନେଚରରେ ଆମେ ଯିବା। ମ୍ୟାନେଜ ଏକ କ୍ରିୟାପଦ। ଯେତେବେଳେ ମ୍ୟାନେଜ ଏବଂ ମ୍ୟାନେଜମେଣ୍ଟ ୟୁଜ୍ କରିବା, ସେହି ସମୟରେ ଏହାର ଆପ୍ଲିକେସନ ଭିନ୍ନ ରହିବ। ଯେତେବେଳେ ଆମେ ଚଳେଇ ନେବା, ମ୍ୟାନେଜମେଣ୍ଟ କହିବା, କିନ୍ତୁ ଯେତେବେଳେ ଆମେ ଭର୍ବରେ ୟୁଜ୍ କରିବା, ତା ଡିଫରେଣ୍ଟ ଏଙ୍ଗଲ ଆଣ୍ଡ ମିନିଂ ଆସିବ। ତେଣୁ ଏ କ୍ଷେତ୍ରରେ ଆମେ ଅନୁଭବ କରିବା ଦରକାର ଯେ ଭୋକାବୁଲାରୀ ଡେଭଲପମେଣ୍ଟ ପାଇଁ MENTର ଭୂମିକା କ'ଣ ରହିଛି। ଏପରି ଯେତେବେଳେ ଆଜି ଆମେ ଆପଣଙ୍କୁ MENT related first class present କରୁଛୁ, ଏହାପରେ ସେକେଣ୍ଡ କ୍ଲାସ୍ ପ୍ରେଜେଣ୍ଟ କରିବୁ, ଥାର୍ଡ କ୍ଲାସ୍ ପ୍ରେଜେଣ୍ଟ କରିବୁ, ଏପରି ଅନେକ କ୍ଲାସ୍ ଯେତେବେଳେ ପ୍ରେଜେଣ୍ଟ କରାଯିବ, ଆପଣ ନିଶ୍ଚିତ ଭାବେ ବୁଝିପାରିବେ ଆକ୍ଚୁଆଲ MENT word ସହିତ ବା ୱାର୍ଡ ଶେଷରେ ଥିଲେ ଏହାର ପ୍ରଭାବ କ'ଣ ରହୁଛି, ଏହାର ପ୍ରକ୍ରିୟା କ'ଣ ରହିଛି, ଏହାର ସମ୍ଭାବନା କ'ଣ ରହିଛି, ଏହା ଭୋକାବୁଲାରୀ ଡେଭଲପମେଣ୍ଟ ପାଇଁ କେତେ ସାହାଯ୍ୟ କରୁଛି। ଯେତେବେଳେ ଆମେ ବାକ୍ୟରେ ତାକୁ ଟ୍ରାନ୍ସଲେଟ୍ କରିବା, ସ୍ପୋକନ ଇଂଲିଶରେ ପ୍ରେଜେଣ୍ଟେସନ୍ କରିବା, ସେହି ସମୟରେ ଏହାର ଭୂମିକା କ'ଣ ରହୁଛି, that is matter. ସେଗୁଡ଼ିକ ଯଦି ଆମେ ଅନୁଭବ କରିବା, ଇଂଲିଶ ଟ୍ରାନ୍ସଲେସନ୍ସ ବହୁତ ସହଜ ରହିବ। ଆପଣମାନେ ଚିନ୍ତନ କରିବେ, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଲିଙ୍ଗୁଇଷ୍ଟିକ୍ ରିଲେଟେଡ୍ ଏବଂ ଡିପ୍ ସେନ୍ସରେ ବାଇ ଏକ୍ସଟେନ୍ସିଭ୍ ଇଣ୍ଟେନ୍ସିଭ୍ ବୋଥ୍ କେୟାରରେ ଆମେ ଆପଣଙ୍କୁ ଏସବୁ ଲେସନ୍ ପ୍ରେଜେଣ୍ଟ କରୁଛୁ। ଆପଣ ତ ବହୁତ ଭିଡ଼ିଓ ବି ଆଗରୁ ଦେଖିଥିବେ, ଆମେ ଆପଣଙ୍କୁ ସେ ବିଷୟରେ କିଛି କହୁନାହୁଁ। କହିବାର ଉଦ୍ଦେଶ୍ୟ ରହୁଛି ଯେ ବାସ୍ତବିକ ଏ ଯେଉଁ ମେଣ୍ଟର ଆକ୍ଚୁଆଲ ସଫିକ୍ସର ଥେସିସ୍ କ'ଣ ରହିଛି, ତାହା ହେଉଛି ରେଜଲ୍ଟ ଆଣ୍ଡ ଆକ୍ସନ୍। ଏ ରେଜଲ୍ଟ ରିଲେଟେଡ୍, ଆକ୍ସନ୍ ରିଲେଟେଡ୍ ଯେତେ ସବୁ ଓଡ଼ିଆରେ ଆପଣଙ୍କର ସମ୍ଭାବନା ହେଇପାରିବ MENT related word, ସେହି ସମୟରେ ଆପଣ ଟେକ୍ସଟ କଣ୍ଟେକ୍ସଟରେ ଏହା ବୁଝିପାରିବେ। ତେଣୁ ୱାର୍ଡ ଜାଣିବା ଗୁରୁତ୍ୱପୂର୍ଣ୍ଣ ରହୁଛି। ୱାର୍ଡର ଆପ୍ଲିକେସନ, ୱାର୍ଡର ମିନିଂ, ୱାର୍ଡର ସିଗ୍ନାଲ, ୱାର୍ଡର ଏଙ୍ଗଲ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆପଣ ଯଦି ଜାଣିପାରିବେ, English translation both written and ସ୍ପୋକନରେ ଆପଣ ନିଶ୍ଚିତ ଭାବରେ ମାଷ୍ଟର ହେଇପାରିବେ। କାରଣ ସବୁବେଳେ ଆମେ ଗୋଟିଏ କଥା କହୁ ଯେ if you want to be master in English language, you have to master in English words. Okay? Such type of dialect definitely as welcomed by every experts, you know very well. That's why SK Foundation has been present lots of resources regarding this point. Okay? ବର୍ତ୍ତମାନ ଆମେ ଦେଖିବା MENT applications କ'ଣ ରହିଛି, କ'ଣ ରହିଲା। ଆମେ ଆପଣଙ୍କୁ ଏ କୋର୍ସ ପ୍ରେଜେଣ୍ଟ କରିଛୁ। ଅତି ସଫ୍ଟଲି ଆଣ୍ଡ ସଫ୍ଟଲି ମ୍ୟାନେଜମେଣ୍ଟ କରିବେ language, both spoken and written, both କମ୍ୟୁନିକେସନରେ ଆପଣ ନିପୁଣତା ପାଇବେ ଏସବୁ କୋର୍ସକୁ ଆପଣମାନେ ଅନୁଭବ କରିଲା ପରେ ଏବଂ ଦେଖିଲା ପରେ। ଆଜିର କ୍ଲାସ୍ ଆପଣଙ୍କୁ କିପରି ଲାଗିଛି, ମତାମତ ଦେବାକୁ ଭୁଲିବେ ନାହିଁ। ଇଫେକ୍ଟିଭ ଆଣ୍ଡ ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ଇଂଲିଶର ପ୍ରଭାବକୁ ପହଞ୍ଚିବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି, ଯାହାକି ଅତି ସୂକ୍ଷ୍ମ ଭାବରେ ଇଂଲିଶ ପ୍ରଫିସିଏନ୍ସି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଏସ୍କେ ଏଜୁକେସନ୍ ଟ୍ରାକ୍କୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଫାର୍ଷ୍ଟ ଟାଇମ୍ ବୁଝୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଅନେକ ଭିଡ଼ିଓ, ଅନେକ ଲେସନ୍ସ, ଅନେକ ପ୍ରମୋସନ୍ ଆମେ ଆପଣଙ୍କୁ କରାଉଛୁ। କେବଳ ଶିକ୍ଷା ନୁହେଁ, ଶିକ୍ଷା, ସଂସ୍କୃତି, ଗମନାଗମନ, ଟ୍ରାନ୍ସପୋର୍ଟିଂ, ଟ୍ରାନ୍ସପେରେନ୍ସି, ଅନେକ ବିଷୟକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। Thanks for watching this program by SK Education Track.